ସମ୍ପତ୍ତି, ଟଙ୍କା, ପଇସା ସେସବୁଠାରୁ ମୋ ପାଇଁ ସମ୍ପର୍କର ମୂଲ୍ୟ ବହୁତ ବଡ଼। ଆଉ ସେଇ ମାମଲାରେ ମୁଁ ବହୁତ ଭାଗ୍ୟବାନ। ହେଲେ ମା, ଏବେ ତମକୁ ଏଠୁ ଯିବାକୁ ହବ।
କିନ୍ତୁ ବାବା, ତୁ ଏକୁଟିଆ।
କିଏ କହିଲା ମା ମୁଁ ଏକୁଟିଆ? ମା, ମୁଁ ଏକୁଟିଆ ନାହିଁ। ଏବେ ମୋ ପାଖରେ ଦି ଦିଟା ପରିବାର ଅଛି। ଆଉ ରହିଲା ଏ କଳି ଝଗଡ଼ା କଥା, ମା, ଏ ଛୋଟ ମୋଟ କଳି ଝଗଡ଼ା ତ ସବୁ ପରିବାର ଲାଗିକି ରହିଥାଏ। ତମେ ଜମା ଚିନ୍ତା କରନି ମା। ମା, ତମେ ଏବେ ଯାଅ, ମୁଁ ଆଉ ଦିଆ ତମକୁ ଦେଖା କରିବାକୁ ଯିବୁ।
ଏବେ ସମସ୍ତେ ଖୁସି ହେଇଗଲା? ସବୁ କିଛି ସେଟେଲ ହେଇଗଲା ତ? ମାନିବାକୁ ପଡ଼ିବ ଏ ବର୍ଷର ରଜ ଉତ୍ସବକୁ। ଏବେ ଯାଅ, ସମସ୍ତେ ନିଜ ନିଜ ରୁମକୁ ଯାଅ।
ଗୋଟେ ସେକେଣ୍ଡ।
ଅଦିତି, ପୁଣି ଆଉ କ'ଣ ବାକି ରହିଲା? ଆଉ କ'ଣ ବାକି ରହିଲା ଛଡ଼େଇବା ପାଇଁ?
କିଛି ଛଡ଼େଇବାକୁ ନୁହେଁ ଡ୍ୟାଡ୍, ନିଜ ଅଧିକାର ବିଷୟରେ କିଛି କହିବାର ଅଛି।
କୋଉ ଅଧିକାର?
ମୁଁ ମୋ ବାହାଘର ବିଷୟରେ କହିବାକୁ ଚାହୁଁଛି।
ଏଇ ଟୋକା ସହିତ ବାହାଘର ପୁଣି ତୋର?
ଅଦିତି, ଟିକେ ତ ଲଜ୍ଜା ରଖ ତୋ ମୁହଁରେ। ଏତେ ତୁ ଅଲାଜୁକ ହେଇଗଲୁ? ଆରେ ତୋ ଷ୍ଟାଣ୍ଡାର୍ଡର ପୁଅକୁ ତ ତୁ ବାହା।
ତମେ କୋଉ ବଡ଼ ଘରର ଝିଅକୁ ବାହା ହେଇଯାଇଛ କି? ତମେ ସମସ୍ତେ ତ ତମଠୁ କମ୍ ଷ୍ଟାଣ୍ଡାର୍ଡର ଘରର ଝିଅକୁ ବାହା ହେଇଛ, ସେ ପୁଣି ଚରିତ୍ର ନଥିବା ଝିଅକୁ।
ଅଦିତି, ତମର ଯାହାକୁ ବି ବାହା ହେବାର ଅଛି ନା, ତମେ ବାହା ହେଇପାର, କିନ୍ତୁ ମୋ ଚରିତ୍ର ଆଉ ଦାରିଦ୍ର୍ୟ ଉପରେ ଜମାରୁ ବି ଆଙ୍ଗୁଠି ଉଠାଅନି କହିଦଉଛି। ତା ଛଡ଼ା ସମସ୍ତେ ତମ ଭଳି ପାଟିରେ ରୂପା ଚାମଚ ଧରି ଜନ୍ମ ହେଇନାହାନ୍ତି।
ମୁଁ ଆଉ ସୋନା ଆମେ ପରସ୍ପରକୁ ଭଲ ପାଉଥିଲୁ ଅଦିତି, ହେଲେ ଏଇଟା ତୋର ଖାଲି ଗୋଟେ ଜିଦ୍।
ଆଚ୍ଛା, ତମେ କହିବ କୋଉଟା ଜିଦ୍ ଆଉ କୋଉଟା ନୁହଁ?
ଅଦିତି ଦେଖ, ଆମେ ସେ ବିଷୟରେ ପରେ କଥା ହେବା। ଆଜି ଏ ଘରେ ବହୁତ କିଛି ଘଟିଯାଇଛି।
କାହିଁକି ଡ୍ୟାଡ୍? ମୋ ବାହାଘର ପାଇଁ କ'ଣ କାହା ପାଖରେ ଟାଇମ୍ ନାହିଁ? ମୋ ଖୁସିର ମାନେ କ'ଣ ଏ ଘରେ କିଛି ବି ନାହିଁ? ମୁଁ ତ ଏ ଘରର ଜାରଜ ସନ୍ତାନ ନୁହେଁ ନା।
ଅଦିତି, ବାବା ସେମିତି କିଛି ବି କହିନାହାନ୍ତି, ତାଙ୍କ ଦେହ ଭଲ ନାହିଁ।
ଏ ତମକୁ କେହି ବି ପଚାରୁନାହାନ୍ତି, ପ୍ଲିଜ ଚୁପ୍ ରୁହ।
ନାଇଁ, ମୋ ପରିବାରରେ ମୋର ସବୁ ପିଲାମାନଙ୍କୁ ନିଜ ଇଚ୍ଛାରେ ସବୁ କାମ କରିବା ପାଇଁ ମୁଁ ଦେଇଛି। ହେଲେ ଆଜି ଏମିତି ଅବସ୍ଥା ଆସି ପହଞ୍ଚିଛି ଯେ ମୋ ପରିବାର ଭାଙ୍ଗିଯିବାକୁ ବସିଛି। ଯଦି ଶେଷରେ ଏଇ ଫଳ ମିଳିଲା, ତାହେଲେ ଏଥର ମୁଁ ମୋ ହିସାବରେ କାମ କରିବି ଆଉ ମୋ ଡିସିସନ୍ ହେବ ଫାଇନାଲ ଡିସିସନ୍। ଆଉ ଅଦିତି, ମୁଁ ଯୋଉ ଜାଗାରେ କହିବି ତୁ ସେଇଠି ହିଁ ବାହା ହବ।
ବାପା।
ନାଇଁ, ମୋର କିଛି ଶୁଣିବାର ନାହିଁ। ମୋ କଥା ସରିଛି।
ମିତା ଆଣ୍ଟି, ମିତା ଆଣ୍ଟି, ବାବାଙ୍କୁ ବହୁତ କଷ୍ଟ ହେଲାଣି। ଆପଣ ପ୍ଲିଜ୍ ତାଙ୍କୁ ଟିକେ ରୁମ୍କୁ ନେଇକି ଯାଆନ୍ତୁ ଭାରି, ମେଡିସିନ ଦେଇଦେବେ ପ୍ଲିଜ୍।
ଆଚ୍ଛା, କେହି ତାହେଲେ ମୋ କଥା ଶୁଣିବନି?
ଅଦିତି, ତୁ ଟିକେ ଶାନ୍ତ ହେଇଯା, ଆମେ କାଲି ବି କଥା ହେଇପାରିବା।
ବହୁତ ହେଇଗଲା। ଏ ଘରେ ସମସ୍ତଙ୍କ କଥା ରହୁଛି ଆଉ ମୋ କଥା ବି ରହିବ। ମୁଁ 5 ଯାଏଁ ଗଣିବି, ଆଉ ମୋ କଥାରେ ଯଦି ରାଜି ନ ହୁଅ ତାହେଲେ ମୁଁ ଗୋଟେ ଗୋଟେ କରି ମୋର ସବୁ ଆଙ୍ଗୁଳି କାଟିଦେବି ଆଉ ଏ ଘରେ ମୁଁ ମୋ ଜୀବନ ଦେବି। ରହିଯାଅ। ନାଇଁ, କେହି ବି ମୋ ପାଖକୁ ଆସିବେନି। 5।
ଆରେ ଇଏ କି ପାଗଳାମି ଅଦିତି!
ତମେ ଖାଲି କଣ ପାଗଳାମି କରିବାର ଠିକା ନେଇଛ? 4।
ଅଦିତି, ଦେଖିକି, ଅଦିତି, ହାତରେ ବାଜିଯିବ।
ମୁଁ ରିଷଭକୁ ହିଁ ବାହା ହେବି। 3।
ଅଦିତି, ତୁ ପିଲାବେଳେ ତୋ ମାଆକୁ କ'ଣ କହୁଥିଲୁ ତୁ ଜାଣିଛୁ? ଡାଡ୍ ଯୋଉଠି ଠିକ୍ କରିବେ ମୁଁ ସେଇଠି ବାହା ହେବି। ମାରେ, ଦେଖ, ତୁ ମୋର ଗୋଟିଏ ବୋଲି ଝିଅ। ତୋର ବାହାଘର ମୁଁ କେମିତି କରିବି ସେ ସ୍ୱପ୍ନ ମୁଁ ସବୁଠୁ ଅଧିକା ଦେଖିଥିଲି।
ଡାଡ୍, ତମ ପାଇଁ ତମ ସ୍ୱପ୍ନ ବେଶୀ ପ୍ରିୟ ନା ମୋ ଜୀବନ? 2।
ଅଦିତି, ନାଇଁ, ପ୍ଲିଜ ପ୍ଲିଜ, ସେମିତି କର ନା। ଅଦିତି, ରହିଯା।
1।
ଅଦିତି।
ଜଲ୍ଦି ଯା, ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆ। ଦିଆ।
ପ୍ରିୟା, ଜଲ୍ଦି। ଅଦିତି, ତୋର ଇଏ କି ପାଗଳାମି? ତୋ ମୁଣ୍ଡରେ ଇଏ କି ଭୂତ ଚଢ଼ିଛି ଯେ ତୁ ଦେଖିପାରୁନୁ? ଆରେ, ତୋ ଯୋଗୁଁ ଅନ୍ୟମାନେ କେତେ କଷ୍ଟ ପାଉଛନ୍ତି।
ଡାଡ୍, ଟିକେ କଟିଯାଇଛି, ଏଥିପାଇଁ ଏତେ ବ୍ୟସ୍ତ କାହିଁକି? ମୋ ପେଟରେ ଗୁଳି ବାଜିଥିଲା, କାହିଁ ସେତେବେଳେ ତ କେହି ବ୍ୟସ୍ତ ହେଲେନି।
ବାପା, ବାପା, ପ୍ଲିଜ୍। ଅଦିତି ଠିକ୍ କହୁଛି, ସେ କିଛି ଭୁଲ କହୁନି। ତା ମନପସନ୍ଦର ପୁଅକୁ ସେ ବାହା ହେବା ଉଚିତ, କିଛି ଖରାପ ନୁହଁ ଏଥିରେ। ବାପା, ଯଦି ଆମେ ପୁଅ ବାଛିବା ତାହେଲେ ସେଥିରେ କୋଉ ଗ୍ୟାରେଣ୍ଟି ଅଛି ଯେ ସେ ଭଲ ରହିବ? ବାପା, ଯଦି ସେ ଦୁଃଖରେ ରହେ ନା, ତାହେଲେ ସେ ତମକୁ ହିଁ ଗାଳି ଦବ।
ହେଲେ ରିଷଭ ଯୋଉଭଳିଆ ପୁଅ।
ବାପା, ଏତେ ଦିନରେ ମୁଁ ଯାହା ଦେଖିଛି, ରିଷଭ ଅଦିତି ପାଇଁ ମୋ ସହିତ ବି ଲଢ଼ିବାକୁ ଆଗେଇ ଆସିଛି। ବାପା, ଅଦିତି ଆଉ ରିଷଭ ପରସ୍ପରକୁ ବହୁତ ଭଲ ପାଆନ୍ତି ବାପା, ସେଟା ମୁଁ ନିଜ ଆଖିରେ ଦେଖିଛି। ପ୍ଲିଜ୍ ବାପା, ପ୍ଲିଜ୍ ମାନି ଯାଆନ୍ତୁ।
ସାର୍, ଆପଣଙ୍କ ମେଡିସିନ ଖାଇବା ସମୟ ହେଇଗଲାଣି, ଚାଲନ୍ତୁ।
ଠିକ ଅଛି, ଏ ପ୍ରସ୍ତାବରେ ମୁଁ ରାଜି। ନିଅ ଅଦିତି, ଏଇ ମୁଦିଟା ତୋ ମା ମୋତେ ଦେଇଥିଲା ଆମ ନିର୍ବନ୍ଧରେ। ଏଟାକୁ ରଖ, ତୋ ନିର୍ବନ୍ଧରେ ଏଟା କାମ ଦେବ। ନିଅ ମିନୁ।
ନିଶ୍ଚୟ ନିଶ୍ଚୟ। ଆଉ ହଁ ବଳବନ୍ତ ରାୟ ବାବୁ, ଏବେ କିନ୍ତୁ ମିନୁ ନୁହଁ, ସମୁଦୁଣୀ, ସମୁଦୁଣୀ ଡାକନ୍ତୁ।
ଠିକ ଅଛି, ଏବେ ତ ସବୁ ସେଟେଲ ହେଇଗଲା। ଏବେ ସମସ୍ତେ ନିଜ ନିଜ ରୁମକୁ ଯାଅ ଆଉ ରେଷ୍ଟ ନିଅ।
କ'ଣ ହେଲା ଦିଆ?
କିଛି ନାହିଁ, ଏଇ କଟା ଜାଗାଟା ପଡୁଛି।
ଦିଆ, ତମକୁ କିଏ କହିଥିଲା ଛୁରୀଟାର ଧାରୁଆ ପଟକୁ ଧରିବା ପାଇଁ? ତମେ ନର୍ମାଲି ତା ହାତକୁ ବି ଧରିକି ଅଟକେଇ ପାରିଥାନ୍ତ, ତମେ କାହିଁ ସେପଟେ ଧରୁଥିଲ? କେତେ ଜୋର ଦେଖିଲ ବାଜି ଯାଇଛି।
ସେତେବେଳେ ମୁଁ କ'ଣ କରିବି କିଛି ବୁଝିପାରିଲିନି। ଆମ ଭଉଣୀର ହାତକୁ ବି ତ ବଞ୍ଚେଇବାର ଥିଲା ନା।
ବହୁତ ପେନ୍ ହଉଛି ନା?
ନା, ଏମିତି।
ଦିଆ, ତମର ମନ ଦୁଃଖ ହଉନି ତ?
କୋଉଥିପାଇଁ?
ମୁଁ ସବୁ ସମ୍ପତ୍ତି ଫେରେଇ ଦେବାରୁ ତମକୁ କିଛି ନ ପଚାରି ମୋ ପରିବାର ପାଇଁ ଏତେ ବଡ଼ ଗୋଟେ ପଦକ୍ଷେପ ନେଇଗଲି।
ତମେ ମୋତେ ପଚାରିବା ଦରକାର ନଥିଲା, କାରଣ ତମେ ମୋତେ ଭଲ ଭାବରେ ଜାଣିଛ। ତମେ ଜାଣିଛ କି ତମେ ଯେମିତି ଚିନ୍ତା କର, ମୁଁ ବି ସେଇଆ ହିଁ ଭାବେ।
ନାଇଁ ମାନେ ଦିଆ, ମୁଁ ଏଇଥିପାଇଁ ପଚାରୁଛି କାହିଁକି ନା କୋଉ ଝିଅ ବି ଚାହିଁବନି ନା କି ତା ସ୍ୱାମୀର ଭବିଷ୍ୟତ ଏମିତି ବିପଦ ମୁହଁକୁ ଠେଲି ହେଇଯାଉ।
ଆୟାନ, ତମ ସହିତ ମୋ ବାହାଘର ହେଇଛି। ବଳବନ୍ତରାୟ ବଙ୍ଗଳା ସହିତ ନୁହଁ। ତମ ସହିତ କେଉଁ ମନ୍ଦିରରେ ପ୍ରସାଦ ପାଇଲେ ମୁଁ ଯେତିକି ଖୁସି ହେବି, କେଉଁ ରାଜମହଲର ଛପନ ଭୋଗ ଖାଇଲେ ବି ମୁଁ ସେତିକି ହିଁ ଖୁସି ହେବି। ତମ ସହିତ ରହିବା ହିଁ ମୋ ପାଇଁ ସବୁଠୁ ବଡ଼ ଖୁସି। କେଉଁ ସମ୍ପତ୍ତି ମୋତେ ସେ ଖୁସି ଦେଇପାରିବନି। ଆଉ ଆମେ ଏତିକି ତ ଯୋଗ୍ୟ, ଯେଉଁଠି ବି ଯାଇକି ରହିଲେ ବି ଆମେ ଆମ ପରିଚୟ ନିଜେ ତିଆରି କରିବା।
I love you Diya. ମୁଁ ବହୁତ ଲକି କି ତମକୁ ମୁଁ ମୋ ସ୍ତ୍ରୀ ରୂପରେ ପାଇଛି।
ହଁ, ସେଇଟା ତ ଠିକ୍ କଥା, ହେଲେ ମୁଁ ତମଠୁ ବେଶୀ ଭାଗ୍ୟବାନ। ତମକୁ ମୁଁ ସ୍ୱାମୀ ରୂପରେ ପାଇଛି, ଆଉ ଜନ୍ମ ଜନ୍ମ ପାଇଁ ତମକୁ ସବୁ ଜନ୍ମରେ ସ୍ୱାମୀ ରୂପରେ ପାଉଥାଏ।
ସେ ପାଣି।
ନିଅ।
ସେ ତମେ ଆଜି ବହୁତ ଖୁସି ଅଛ ନା? ସତରେ ତମ ଖୁସି ଦେଖି ମୁଁ ଆଜି ବହୁତ ଖୁସି।
ତମେ କ'ଣ ବୋକା ନା କ'ଣ? କ'ଣ ତମର ଅସୁବିଧା?
କ'ଣ ହେଇଛି?
ତମ ଯୋଗୁଁ ସମସ୍ତଙ୍କ ସାମ୍ନାରେ ମୋର ବେଇଜ୍ଜତି ଥିଲା। ଏବେ ସମସ୍ତେ ମୋତେ ମନେ ପକେଇବେ ସ୍ତ୍ରୀ ଉପରେ ହାତ ଉଠେଇଥିବା ସ୍ୱାମୀ ଭାବରେ।
ହେଲେ ମୁଁ ତ ସମସ୍ତଙ୍କୁ ବୁଝେଇ ଦେଇଛି ନା, ତ ତମେ କାହିଁକି ରାଗୁଛ?
ହଁ, ତମେ ବୁଝେଇଲ, ଆଉ ସେତେବେଳେ ତମେ ମହାନ ଲାଗିଲ ଆଉ ବୋକା ବି। ସମସ୍ତେ ତମକୁ ଭିକ୍ଟିମ୍ ଭାବିଲେ ଆଉ ମୋତେ ଆହୁରି ଖରାପ ଭାବିଲେ।
ହେଲେ ମୁଁ ତ ଠିକ।
ଠିକ ଭୁଲ ତମେ ଏତେ ଚିନ୍ତା କର ନା, ତମେ ବସ୍ ମୋତେ ଆଉ ହଇରାଣ କରନି। ସମସ୍ତଙ୍କ ସାମ୍ନାରେ ମୋ ମୁଡ୍ ଭଲ ନଥିବା ଟାଇମ୍ରେ ତମେ ଯଦି ଏମିତି ଛୁଆଙ୍କ ଭଳିଆ ହବ ତ ମୁଁ ବିରକ୍ତ ହେବି ନା।
ହେଲେ ମୁଁ ତ ବାସ୍ ତମ ମୁଡ୍ ଠିକ କରିବାକୁ।
ଆଉ ମୁଁ ବି ତ ନିଜ ପାଇଁ ରାଗୁନଥିଲି ନା। ଏବେ ଭାବି ଦେଖ, ଆମେ ଯଦି ଜିତିଥାନ୍ତେ ତାହେଲେ ସବୁକିଛି ଆମ ହାତରେ ଥାନ୍ତା। ହାରି ଯାଇଥିବାରୁ ମୁଁ ଏତେ ଡରି ଯାଇଥିଲି ଯେ ଭାବିଲି କାଳେ ସେମାନେ ଆମକୁ ଘରୁ ବେଦଖଲ କରିଦେବେ, ତାପରେ ଆମ ଅବସ୍ଥା କ'ଣ ହେଇଥାନ୍ତା କୁହ? ଆମ ଛୁଆର ଅବସ୍ଥା କ'ଣ ହେଇଥାନ୍ତା? ରିୟା, ଏସବୁ ମୁଁ ଖାଲି ତମର ପାଇଁ ଆଉ ମୋ ଛୁଆ ପାଇଁ କରୁଥିଲି ନା। ଏବେ କେହି ଚାହିଁଲେ ବି ଆମ ଛୁଆକୁ ଜାରଜ କହିପାରିବେନି। ଆମେ ଯଦି ଏ ଘରୁ ବେଦଖଲ ହେଇଯାନ୍ତେ, ଲୋକେ ଆମ ଛୁଆକୁ କେତେ କଥା କହିଥାନ୍ତେ, ତମେ ଅନୁମାନ କରିପାରୁଛ ତ? ଆରେ ମୁଁ କ'ଣ ପାଗଳ ହେଇଯାଇଛି ତମକୁ ବିନା କାରଣରେ ମାରିବି?
I'm sorry, I'm sorry Sid, ମୋର ସବୁ ଭୁଲ ମୁଁ ମାନୁଛି, ମୋତେ କ୍ଷମା କରିଦିଅ। ତମେ ତ କେବଳ ଆମ ଛୁଆ ପାଇଁ ହିଁ ଚିନ୍ତା କରୁଛ, ସେଥିପାଇଁ thank you. ମୁଁ ଆଉ ତମକୁ ଜମାରୁ ବି ହଇରାଣ କରିବିନି, ତମେ ଶୋଇପଡ଼, ମୁଁ ତମ ଗୋଡ଼ ଘଷି ଦେଉଛି।
ସୋନା, ମୋ ଟାୱେଲଟା ଆଣିଲ? ଆରେ, ମୋ ଟାୱେଲଟା ଆଣ। ତମେ କାଲୁଣି କି? ତମ କାନକୁ ଶୁଭା ଯାଉନି? କେତେ ଥର ମୁଁ ତମକୁ ଟାୱେଲଟା ଦିଅ, ଟାୱେଲଟା ଦିଅ ବୋଲି ମାଗିଲିଣି।
କାଲ ତମେ ଆଉ ଅନ୍ଧ ବି ତମେ। ଆୟାନ ଭକ୍ତ ଏତେ ବଡ଼ ଧୋକା ଖାଇଲା ପରେ ବି ମୁଁ ଯେତେବେଳେ ସେ ଆୟାନ ଦେକୁ ଘରୁ ବାହାର କରିବା କଥା କହିଲି, ତମେ ମାଙ୍କ କଥା ଆଣି ମଝିରେ ପୁରେଇ ଦେଲ।
ହଁ ତ, ମୋ ମା କହିଥିଲେ, ଆଉ ମୋ ମାଙ୍କ କଥାର ମର୍ଯ୍ୟାଦା ରଖିବା ମୋର କର୍ତ୍ତବ୍ୟ।
ହେ ଭଗବାନ! ଆରେ, ମା ଏବେ ସ୍ୱର୍ଗକୁ ଗଲେଣି, ସିଏ ଆଉ ଏବେ ଏଠି ନାହାନ୍ତି। ତଥାପି ତାଙ୍କ କଥା ଅନୁସାରେ ଏଠି ସବୁ ଚାଲୁଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।